କେନ୍ଦୁଝର ଟାଇମସର ଆଉ ଗୋଟେ ନୂଆ ଏପିସୋଡ ଗପସପକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମର ଗପସପର ଅତିଥି ଅଛନ୍ତି ଚମ୍ପୁଆର ପୂର୍ବତନ ବିଧାୟକ ଶ୍ରୀ ଜିତୁ ପଟ୍ଟନାୟକ। ନମସ୍କାର ଆଜ୍ଞା।
ନମସ୍କାର।
ଆପଣ ଓଡ଼ିଶାର ଜଣେ ବିଶିଷ୍ଟ ଶିଳ୍ପପତିଙ୍କର କୋଡ଼ପୋଛା ପୁଅ, ସେ ହିସାବରେ ଆପଣଙ୍କର କ'ଣ ଅନୁଭୂତି ରହିଛି? ବଇଁଶୀ ବାବୁଙ୍କର ଆପଣ ପୁଅ, ସାନ ପୁଅ।
ଶୁଣନ୍ତୁ, ଆମର ପାଞ୍ଚ ଭାଇ ପାଞ୍ଚ ଭଉଣୀ, ମୁଁ ହେଲି ସବୁଠୁ ସାନ। 52 53ରେ ମୋ ବାପା ଖଣି ଆରମ୍ଭ କରିଥିଲେ। ସିଏ ହେଉଛନ୍ତି ପ୍ରଥମ ଓଡ଼ିଆ ଲୋକ ଯିଏକି ବିଜୁ ପଟ୍ଟନାୟକ ମଧ୍ୟ ସେତେବେଳେ ଖଣି ଆରମ୍ଭ କରିଥିଲେ। ସେଇ ଯେଉଁ ବାପା ଖଣି ଆରମ୍ଭ କରିଥିଲେ, ଆମର ଜନ୍ମ ହେଲା ସେଇ ଖଣିରେ, ମରଣ ବି ସେ ଖଣିରେ। ଇନ୍ ମିନୱାଇଲ୍ ଆମେ ଆମର ଡାଇଭର୍ସିଫିକେସନ୍ କରିକି ଇଣ୍ଡଷ୍ଟ୍ରି କରିଛୁ, ଅନ୍ୟାନ୍ୟ କିଛି କାର୍ଯ୍ୟ କରିଛୁ ଫର୍ ବିଜନେସ୍ ପର୍ପସ୍। ମୋ ବାପା ପ୍ରଥମ କଂଗ୍ରେସ ପ୍ରେସିଡେଣ୍ଟ ଥିଲେ କେନ୍ଦୁଝର ଜିଲ୍ଲାରେ, ଦ ଫାଷ୍ଟ କଂଗ୍ରେସ ପ୍ରେସିଡେଣ୍ଟ।
କୋଉ ମସିହାରେ?
ସେଟା ମୋର ମନେ ନାହିଁ। ପ୍ରଥମ କଂଗ୍ରେସ ପ୍ରେସିଡେଣ୍ଟ ହିସାବରେ ସେ ଥିଲେ। ତାପରେ ସିଏ ଗୋଟେ ପାର୍ଟି କରିଥିଲେ, ଯେଉଁଥିରେ କି ସୁରେନ୍ଦ୍ର ପଟ୍ଟନାୟକ, ପବିତ୍ର ମୋହନ ପ୍ରଧାନ ଏମାନେ ସବୁ ମିଶିକି ଜନ କଂଗ୍ରେସ କରିଥିଲେ। କିନ୍ତୁ ତାଙ୍କର ବେପାର ସାଙ୍ଗରେ ତାଙ୍କର ପଲିଟିକ୍ସ ଟିକେ ଥିଲା, ଯେଉଁଟାକି ସେ ଦୀର୍ଘ ଦିନ ଧରିକି କୋଅପରେଟିଭ ବ୍ୟାଙ୍କର ପ୍ରେସିଡେଣ୍ଟ ଥିଲେ।
ବଇଁଶୀ ବାବୁ?
ହଁ, କାରଣ ତାଙ୍କର ମନୋବୃତ୍ତି ଥିଲା କୋଅପରେଟିଭ ସେକ୍ଟରରେ ରହିକି ଯେଉଁ ଆମ କେନ୍ଦୁଝର ଜିଲ୍ଲାଟାର ଚାଷୀ ଭାଇମାନେ ଅଛନ୍ତି କି ଅନ୍ୟମାନେ ଅଛନ୍ତି, ତାଙ୍କୁ କେଉଁ ହିସାବରେ ପ୍ରପରଲି ଆଡ଼ଭାଇସ୍ କରିକି ଚାଷ କରାଯିବ ଏବଂ କୋଅପରେଟିଭ ସଂସ୍ଥାରେ ଅନ୍ୟାନ୍ୟ କାର୍ଯ୍ୟ କରିବା ପାଇଁ ସେ ସେଥିରେ ମନୋବଳ ଦେଇଥିଲେ।
ଆପଣଙ୍କ ଦୀର୍ଘ, ହଁ, ଆପଣ କହୁଥିଲେ ଯୋଡ଼ା ଆସିଲେ, ଯୋଡ଼ା ଆପଣ ଆସିଲା ପରେ ସେତେବେଳକୁ ଯୋଡ଼ା ଏନ୍ଏସି ଥିଲା, ଆପଣ ଯୋଡ଼ା ଏନ୍ଏସିରେ ମଧ୍ୟ ଚେୟାରମ୍ୟାନ୍ ହେଲେ। ଆପଣ କେତେ ଟର୍ମ ହେଇଛନ୍ତି?
ମୁଁ ଯୋଡ଼ା ଏନ୍ଏସିରେ ଆଉ ଯୋଡ଼ା ଏନ୍ଏସି ମ୍ୟୁନିସିପାଲିଟି ଯେତେବେଳେ ହେଲା, ସେତେବେଳେ ମୁଁ ଇଣ୍ଡିପେଣ୍ଡେଣ୍ଟ ହିସାବରେ ଡାଇରେକ୍ଟ ଭୋଟରେ ମୁଁ କଣ୍ଟେଷ୍ଟ କରୁଥିଲି ଆଉ ଜିତିଥିଲି, ସମସ୍ତଙ୍କ ମାନ ଧରେଇଥିଲା। ମୋର ପ୍ରିଡିସେସର ଯିଏ ଥିଲେ ଡକ୍ଟର ଶତପଥୀଙ୍କୁ ମୁଁ ଦୁଇ ଦୁଇ ଥର, ତିନି ତିନି ଥର ହରେଇଛି। ଏବଂ ଯୋଡ଼ାର ଗୋଟେ ଲକ୍ଷ୍ୟ ଥିଲା ମୋର ଯେ ଯେଉଁ ସ୍ଲମ୍ ପାକେଟରେ ଯେଉଁ ଲୋକମାନେ ରହୁଛନ୍ତି, ବିଶେଷ କରିକି ଆଦିବାସୀ ହରିଜନ, ତାଙ୍କୁ ମୋର ରହିଲା ତାଙ୍କ ମାନ୍ୟତା ଦେବାର ଅଛି। ଏମାନେ ସେମାନଙ୍କ ମନ ଭିତରେ ଗୋଟେ ଆସୁ ଯେ ଆମେ ସ୍ଲମ୍ପ ଏରିଆରେ ଅଛୁ ବୋଲି ସେ ମନରେ ନ ଭାବନ୍ତୁ। ତେଣୁ ଟାଉନ ଲୋକ ଯେଉଁ ସମ୍ମାନ ପାଇବା କଥା, ଯେଉଁ ମର୍ଯ୍ୟାଦା ପାଇବା କଥା, ତାଙ୍କୁ ସେ ମର୍ଯ୍ୟାଦା ଦିଆହେଇଛି। ତେଣୁ ପ୍ରତ୍ୟେକ ଜାଗାରେ ମୋର କେତେଟା ଜିନିଷ ରହିଥିଲା ଯେ ଛୋଟ ଛୁଆଙ୍କ ପାଇଁ ସ୍କୁଲ, ମୁଁ ସେତେବେଳେ ନିୟର ଆବାଉଟ୍ 12ଟା ଖଣ୍ଡେ ସ୍ଲମ୍ପ ଏରିଆରେ ସ୍କୁଲ କରିଥିଲି, ପ୍ରାଇମେରୀ ସ୍କୁଲ। ପିଲାଙ୍କ ଆମୋଦ ପ୍ରମୋଦ ପାଇଁ ଆଉ ସ୍ତ୍ରୀ ଲୋକଙ୍କ ପାଇଁ ନୂଆ ନୂଆ ଟିଭି ଆସିଥିଲା, କ୍ଲବ୍ ଘର କରିଦେଲି। ଲୋକଙ୍କର ଦୈନନ୍ଦିନ ଜୀବନ ହେଲା ସୁନା ନଦୀ, ସେଠି ଗାଧେଇବା, ସେଠି ପାଣି ପିଇବା, ତାଙ୍କୁ ବାଟଘାଟ କରିଦିଆଗଲା। ଏବଂ ବହୁତ ଲାଗିକି ଗୋଟେ ୱାଟର ସପ୍ଲାଏ ସ୍କିମ୍ ହେଲା 93 ବେଳକୁ, ଯେଉଁଟାକି ସବୁ ଜାଗାର ପାଣି, ବିଶୁଦ୍ଧ ଜଳ ଲୋକମାନେ ପାନ କଲେ। ତାପରେ କ'ଣ ହେଲା, ଦେଖିଲି ଯେ ବହୁତ ଝିଅମାନେ ବହୁତ କଷ୍ଟରେ ଯାଉଛନ୍ତି ବଡ଼ବିଲ, ଯାହା ପାଖରେ ପଇସା ଅଛି, ଯାହା ପାଖରେ ପଇସା ନାହିଁ ପଢ଼ି ପାରୁନାହାନ୍ତି। ଆଜି ନିଜକୁ ମୁଁ ଗର୍ବିତ ଯେ କି ଗୋଟେ ଓମେନ୍ସ କଲେଜ କରିଥିଲି, ଯେଉଁଟାକି ଗୋଟେ ସୁଇପର ଶ୍ରେଣୀୟ କି ସ୍ଲମ୍ପ ଏରିଆର ଝିଅମାନେ ଆଜି ଗ୍ରାଜୁଏଟ୍ ହେଇକି ବାହାରିଛନ୍ତି। ଏବଂ ଏଇ କଲେଜଟିକୁ ମୁଁ ଆପ୍ରାଣ ଚେଷ୍ଟା କରିଛି, ବହୁତ ଲୋକଙ୍କ ସହିତ ସାହାଯ୍ୟ ବି ନେଇଛି ଏବଂ କଲେଜଟାକୁ ପୂର୍ଣ୍ଣାଙ୍ଗ କଲେଜ କରିକି ରଖିଛି। ଝିଅଙ୍କ ପାଇଁ ଗାର୍ଲସ ହାଇସ୍କୁଲ ଗୋଟେ କରାହେଇଛି।
ଆପଣ ମ୍ୟୁନିସିପାଲିଟି ପରେ ପରେ ଆପଣ ପୁଣି ଚମ୍ପୁଆର ବିଧାୟକ ହେଇଛନ୍ତି, ସେ ସମୟରେ ଏକ୍ସପିରିଏନ୍ସ ଟିକେ କହନ୍ତୁ।
ଶୁଣନ୍ତୁ, ମୁଁ କଂଗ୍ରେସର ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଥିଲି। ମୁଁ ଏଠି ସାଧାରଣତଃ ମୋଟେ ଆଡ଼ଭାଇସ୍ ନିଅନ୍ତି କିଏ MLA ହେବ, କିଏ MP ହେବ, ମୁଁ ତାଙ୍କୁ ନାଁ ସଜେଷ୍ଟ କରେ। କିନ୍ତୁ ଯେତେବେଳେ ଏଇ ସିଟ୍ଟା ଜେନେରାଲ ହେଇଗଲା, ସମସ୍ତେ କହିଲେ ଆପଣ ଠିଆ ହୁଅନ୍ତୁ, ଆପଣ ଜଣେ ସୋସିଆଲ ୱାର୍କର, ଆପଣ କାମ କରିବେ, ଏରିଆର ଅବହେଳିତ ହେଇକି ପଡ଼ିଛି, ଡେଭଲପମେଣ୍ଟ ହେବ, ଆପଣ ସେଥିରେ କଣ୍ଟେଷ୍ଟ କରନ୍ତୁ। କିନ୍ତୁ ଭାଗ୍ୟ ମୋତେ କଢ଼େଇଲାନି। ସନା ମହାକୁରକୁ ଟିକେଟ୍ ଦେଲେ କଂଗ୍ରେସରୁ, ବିଭିନ୍ନ ଦଳ ଠିଆ ହେଲେ, ମୁଁ ଲୋକଙ୍କ ପ୍ରେସରରେ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଲି, ବହୁତ କମ୍ ଭୋଟରେ ଜିତିଲି। ସେତେବେଳେ ମୋର ଗୋଟେ ଲକ୍ଷ୍ୟ ହେଲା, ମୁଁ ଚାଲି ଚାଲି ଏଣ୍ଟାୟାର ଚମ୍ପୁଆ କନଷ୍ଟିଚୁଏନ୍ସିର 10ଟା ଲୋକ ରହିଛନ୍ତି ବି ମୁଁ ଯାଇକି ତାଙ୍କ ପାଖରେ ପହଞ୍ଚିଛି ଏବଂ ତାଙ୍କର ଯେଉଁଟାକି ଡିମାଣ୍ଡଟାକୁ ମୁଁ ଲେଖିକି ଆଣିଲି। ବିଶେଷ କରିକି ଦେଖିଲି ଯେ ଯେଉଁଟାକି କମ୍ୟୁନିକେସନ୍, ଗୋଟେ ଗାଁକୁ ଅନ୍ୟ ଗାଁକୁ ଯିବା ଆସିବା, ଯେଉଁଟାକି I thanks two ସେତେବେଳେ RD minister ଥିଲେ ମିଷ୍ଟର ଆରୁପ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ତାଙ୍କ ସାହାଯ୍ୟ କ୍ରମେ ଆଜି କୁହନ୍ତୁ ବଲାଣୀ ପାଖରେ ଗୋଟେ ବ୍ରିଜ୍ ହେଲା, ଯେଉଁଟାକି ଆଜି ଗୁଆଲି ଫୁଆଲି ଯିବା ପାଇଁ ଲୋକଙ୍କ ସୁବିଧା ହେଇଗଲା। କାଳିକା ପ୍ରସାଦ ପାଖରେ ଗୋଟେ ବ୍ରିଜ୍ ହେଲା, ଯେଉଁଟାକି ଆପଣଙ୍କର କରଞ୍ଜିଆ ଫରଞ୍ଜିଆ ଯିବା ପାଇଁ ସୁବିଧା ହେଇଗଲା। ଅରଡେଇ ବ୍ରିଜ୍ ଉପରେ, ଅରଡେଇ ନଦୀ ଉପରେ ଗୋଟେ ବ୍ରିଜ୍ ହେଲା, ଭାଲୁକା ନାଳା ଉପରେ ଗୋଟେ ବ୍ରିଜ୍ ହେଲା, ଉଞ୍ଚୁବାଲିର ଗୋଟେ ବ୍ରିଜ୍ ହେଲା, ଯେଉଁଟାକି ଖିଚିଂ ଯିବା ପାଇଁ ହେଲା। କୁଟାରୀ ପଶିର ଲୋକମାନେ ଝାଡ଼ଖଣ୍ଡ ଦେଇକି ଆସୁଥିଲେ, ସେଠି ଗୋଟେ ବ୍ରିଜ୍ ହେଇଗଲା। ତେଣୁ ବ୍ରିଜ୍ ଗଳା ମୋ ସମୟ ଭିତରେ ଆରମ୍ଭ କରିଥିଲେ ବି ମଧ୍ୟ 2-3ଟି ବ୍ରିଜ୍ କମ୍ପ୍ଲିଟ୍ ହେଇଛି, ଆଉ 3-4ଟା ବ୍ରିଜ୍ ହେଇନି। ଗୋଟେ ଦୁଃଖ ଲାଗୁଛି, ଏତେ ବର୍ଷ ହେଇଗଲାଣି, କାହାର ନଜର ପଡ଼ିବ ନାହିଁ। କିନ୍ତୁ ମୋର ଏତିକି ଦୃଢ଼ ବିଶ୍ୱାସ, ସେ ବ୍ରିଜ୍ ଆଜି ନହେଲେ କାଲି କମ୍ପ୍ଲିଟ୍ ହେବ। ଯେଉଁଥିରେ ହଉ, ସେଇ ହିସାବରେ ବହୁତ ରାସ୍ତାଘାଟର ଉନ୍ନତି ହେଲା। ମୋର ଯେଉଁ ଯେହେତୁ ଯେ ମୁଁ ଜଣେ ଖଣି ମାଲିକ, ଜିନ୍ଦଲ କୁହନ୍ତୁ, ରୁମଟା କୁହନ୍ତୁ, ଇସେଲ କୁହନ୍ତୁ, ମୋ ନିର୍ଦ୍ଦେଶ କ୍ରମେ କେଉଁ ସ୍କୁଲର ବାଉଣ୍ଡ୍ରି ହେଲା, କେଉଁ ସ୍କୁଲର ବାଥରୁମ୍ ହେଲା, କେଉଁଠି ବାଟଘାଟ ହେଲା, କେଉଁଠି କ'ଣ ହେବା କଥା, ସେମାନେ ତାଙ୍କର ଡେଭଲପମେଣ୍ଟ କାମ କରେଇଲେ। ତେଣୁ ତାଙ୍କର ସାହାଯ୍ୟଟା ବି ମୋତେ ବହୁତ କାମ ଦେଲା। ଲୋକମାନଙ୍କର ଡେଭଲପମେଣ୍ଟ କାମରେ ସେ ବହୁତ ସାହାଯ୍ୟ କଲେ। ବହୁତ କିଛି ହେଇଛି, ଆହୁରି ବି ମଧ୍ୟ ବହୁତ କିଛି ରହିଗଲା ଅବହେଳିତ ରହିକି। ବିଶେଷ କରିକି ସେତେବେଳେ SHG ମା ମାନେ ବହୁତ ହଇରାଣ ହେଉଥିଲେ, ଗଛ ମୂଳେ ବସିକି ପ୍ରଡ଼କ୍ଟ କ'ଣ ବନେଇବେ। ପ୍ରତ୍ୟେକ ପଞ୍ଚାୟତରେ, ବିଶେଷ କରିକି ଚମ୍ପୁଆ ବ୍ଲକର ସବୁ ପଞ୍ଚାୟତରେ ଗୋଟେ ଗୋଟେ ମୁଁ କମ୍ୟୁନିଟି ହଲ୍ କରିଦେଇଛି, ଯେଉଁଟାକି MLA ଫଣ୍ଡରୁ, ଯେଉଁଥିରେ କି ବସିକି ସେମାନେ ତାଙ୍କର ଇଏ କରିବ। କେତେ ଜାଗାରେ କ୍ଲବ୍ ଘର ମଧ୍ୟ ହେଇଛି ଏବଂ କମ୍ପାନୀମାନଙ୍କୁ କହିକି ଯୋଡ଼ା ବ୍ଲକରେ ଯେହେତୁ ସବୁ କମ୍ପାନୀମାନେ ରହିଛନ୍ତି, ଏଠି ମଧ୍ୟ କିଛି ଡେଭଲପମେଣ୍ଟ କାମ ହେଇଛି, ବ୍ରିଜ୍ ହେଇଛି କୁହନ୍ତୁ କି କ୍ଲବ୍ ଘର ହେଇଛି କି ରାସ୍ତାଘାଟ ହେଇଛି। ତେଣୁ ଗୋଟେ ଜିନିଷ ହେଉଛି, ଖାଲି ନେତା ହେଲେ ହେବନି କି MLA ହେଲେ ହେବନି କି MP ହେଲେ ହେବନି, ନିଜର ମୁଣ୍ଡ ଖଟେଇ ନିଜର ଆଇକ୍ୟୁକୁ ଦେଖି ଲୋକଙ୍କର କ'ଣ ଡିମାଣ୍ଡଟା ଦରକାର, ତମେ ଲୋକଙ୍କ ସାଙ୍ଗରେ ମିଶିଲେ ଜାଣିପାରିବ। କିନ୍ତୁ ଆଜିକାଲି ଦେଖୁଛି ଯେ ଲୋକଙ୍କ ସାଙ୍ଗରେ ମିଶୁନାହାନ୍ତି, ଲୋକଙ୍କର କ'ଣ ଡିମାଣ୍ଡଟା ଜାଣିପାରୁନାହାନ୍ତି। ତମେ ଯଦି ଲୋକଙ୍କର ଡିମାଣ୍ଡଟା ଜାଣିବ, ତାହେଲେ ଲୋକଙ୍କ ମନଟା ସଦାବେଳେ ଖୁସି ରହିବ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ତାଙ୍କର ଯେଉଁଟାକି ନିହାତି ଦରକାର ସେ ଜିନିଷ ହେଇପାରୁନି।
ଏବେ ଆପଣ ଦଳରେ ଅଛନ୍ତି, କିନ୍ତୁ ସକ୍ରିୟ ଭଳି ଲାଗୁନାହାନ୍ତି। ବିଜେଡ଼ି ଦଳରେ ଆପଣ ଅଛନ୍ତି, କିନ୍ତୁ ଆପଣ ସକ୍ରିୟ ଲାଗୁନାହାନ୍ତି। ସେ ବାବଦରେ ଆପଣ କ'ଣ କହିବା କଥା କୁହନ୍ତୁ।
ଦଳରେ ଅଛି ସତ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ମୋତେ ନିର୍ଦ୍ଦେଶ ଦିଅନ୍ତି, ମୁଁ ସେଇ ଅନୁସାରେ କରେ। ଯେତେବେଳେ ଗତ ଇଲେକ୍ସନରେ ନବୀନ ପଟ୍ଟନାୟକ ବିଜେପୁର ଠିଆ ହେଇଥିଲେ, ମୋତେ ନିର୍ଦ୍ଦେଶ ଦେଲେ ତମେ ଯାଇକି ସେଠି କ୍ୟାମ୍ପେନିଂ କରିବ, ଇଏ କରିବ, ମୁଁ ଯାଇଥିଲି। ଖାଲି ଦୁଇଟା ଜିନିଷ, ଗୋଟେ ଶୋ ନେଚର ଦେଖେଇକି ପଲିଟିକ୍ସ କରିବା। ଯଦି ଅନ୍ତର ସହିତ ଲୋକଙ୍କୁ ଭଲ ପାଉଛନ୍ତି, ତାହେଲେ ଚୁପଚାପ ଲୋକଙ୍କୁ ସାହାଯ୍ୟ କରିବାକୁ।
ମୋର ସବୁ ଜାଗାରେ ଲୋକମାନେ ଅଛନ୍ତି, ମୋ ସହିତ ଫୋନରେ କଥାବାର୍ତ୍ତା ହେଉଛନ୍ତି। ଯାହାର ଯାହା ଅସୁବିଧା ହେଉଛି, ମୁଁ ତାକୁ ଚେଷ୍ଟା କରୁଛି ସଲ୍ଭ କରିବା ପାଇଁ। ଦରକାର ପଡ଼ିଲେ ମୁଁ ଯାଇକି ମନ୍ତ୍ରୀଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛି। ତେଣୁ ଦଳେ ଥାଇକି ଯେ ଗୋଟେ ପଦବୀରେ ରହିକି ଶୋ ଦେଖେଇକି ଲୋକଙ୍କ କାମ କରେ, that is not a good thing. ମୋ ମତରେ ଯଦି ତୁମର ସେତିକି ଅଛି ସମ୍ମାନ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ସବୁ କାର୍ଯ୍ୟକ୍ରମ କରିଛନ୍ତି, ଯାହାକୁ ପଚାରିଲେ କହିପାରିବେ। ଗୋଟେ ସ୍ତ୍ରୀ ଲୋକ ବାହା ବାଟୁ ନେଇକି ଛୁଆ ଜନ୍ମଟୁ କରିକି କି ପୁରୁଷ ଲୋକଙ୍କର କି ସ୍ତ୍ରୀ ଲୋକଙ୍କର କି ଛୋଟ ପିଲାଙ୍କର କି ବୁଢ଼ାବୁଢ଼ୀଙ୍କର ଯେତିକି କାର୍ଯ୍ୟକ୍ରମ ସବୁ ରଖିଦେଇଛନ୍ତି, ସେତିକି ଇମ୍ପ୍ଲିମେଣ୍ଟେସନଟା ଯଦି ହୁଅନ୍ତା, କୌଣସି ଲୋକ ଅସୁବିଧା ନାହିଁ। ଆଜି ଲୋକମାନେ ବହୁତ ଖୁସିରେ ଅଛନ୍ତି, କୌଣସି ଅସୁବିଧା ନାହିଁ।
ଆପଣଙ୍କର ଫ୍ୟୁଚର ରାଜନୈତିକ ପ୍ଲାନିଂ କ'ଣ?
ଶୁଣନ୍ତୁ, ରାଜନୀତି କରିବାର ଗୋଟେ ସର୍ଟନ୍ ଏଜ୍ ଥାଏ, ଗୋଟେ ମନୋବୃତ୍ତି ଥାଏ। ଆପଣ ନିଜେ ଚେଷ୍ଟା କରୁନାହାନ୍ତି, 10 ବର୍ଷ ତଳେ ଆପଣଙ୍କର ଯେଉଁ ଏନର୍ଜି ଥିଲା, ଏଇନା ଅଛି କି? ଆଉ ମୁଁ ଏତିକି ଜାଣିଛି, nothing can be impossible in this world. ମୋତେ ଯେଉଁ କାମରେ ଆଜି ସଂସ୍କୃତ କରାଯିବ, ଯେଉଁ କାମ ଦେବେ, ଭେରି ସ୍ମୁଥଲି ମୁଁ ତାକୁ କରିଦେବି।
ତଥାପି ଆପଣଙ୍କର କ'ଣ ଅଫସୋସ ରହିଗଲା?
ମୋର ଅଫସୋସ ବୋଲି କିଛି ସେଭଳିଆ ନାହିଁ। ଏଇନା ପର୍ଯ୍ୟନ୍ତ ବି ମୋର ଅଛି, କେନ୍ଦୁଝର ଜିଲ୍ଲା ପ୍ରତି ମୋର ଅଛି। ଏଇ କିଛି ଦିନ ତଳେ ଆପଣମାନେ ଥିଲେ, ପ୍ରେସ୍ ବାଲା ଥିଲେ, ଭଲ ଆଇଡ଼ିଆ ଦେବ କି କୌଣସି ଡେଭଲପମେଣ୍ଟ କାମ ଦେବ କଥା କହିବ, ସେ ବହୁତ ଗ୍ଲାଡଲି ଆକ୍ସେପ୍ଟ କରନ୍ତି। ଆଉ ସେ ଚାହାନ୍ତି ଖାଲି କେନ୍ଦୁଝର ନୁହେଁ, ଥ୍ରୁ ଆଉଟ୍ ଓଡ଼ିଶା କିନ୍ତୁ ଡେଭଲପ୍ ହଉ, ଆଉ ବିଶେଷ କରିକି ଯେଉଁମାନେ ତଳ ଲେବୁଲରେ ରହିଛନ୍ତି କି ଇଏ ରହିଛନ୍ତି, ତାଙ୍କର ଉନ୍ନତି ହଉ।
ଆପଣ ଜଣେ ଖଣି ମାଲିକଙ୍କ ପୁଅ ଏବଂ ନିଜେ ଜଣେ ଖଣି ମାଲିକ। ଯୋଡ଼ା ବଡ଼ବିଲ ଅଞ୍ଚଳର ବର୍ତ୍ତମାନ ଖଣିଜ ସ୍ଥିତି ବିଷୟରେ ଟିକେ ସଂକ୍ଷେପରେ କୁହନ୍ତୁ।
ଶୁଣନ୍ତୁ, ଯେତିକି ପୁରୁଣା ଖଣି ମାଲିକ ଥିଲେ ସିଏ ସବୁ ପଳେଇଲେ। ମୁଁ ତ ବୁଝିପାରୁନି, 100, 110, 150%ରେ ଅକ୍ସନରେ ନେଉଛନ୍ତି, ସରକାରଙ୍କୁ କେଉଁ ଭଳିଆ ଦେଇକି ଖଣି ଚଲାଉଛନ୍ତି ମୁଁ ଜାଣିନି। କିନ୍ତୁ ଆଗରୁ ଯେଉଁ ଖଣି ମାଲିକମାନେ ଥିଲେ, ତାଙ୍କର ଗୋଟେ ଏରିଆ ପ୍ରତି ଗୋଟେ ସ୍ନେହ ମମତା ଥିଲା, ଆଟାଚମେଣ୍ଟ ଥିଲା। ଦୀର୍ଘ ଦିନ ଧରିକି ରହିଥିଲେ, ତାଙ୍କର ଦୁଇ ପୁରୁଷ ଲୋକ ଏଠି କାମ କରୁଥିଲେ। ତେଣୁ ସେମାନଙ୍କୁ ଗୋଟେ କିଛି କଥା ହେଲେ ଲୋକଙ୍କର ବେନିଫିଟ୍ ପାଇଁ କି ଏରିଆର ଡେଭଲପମେଣ୍ଟ ପାଇଁ ସେମାନେ ଇମିଡ଼ିଏଟଲି ତାକୁ ଟେକଅପ୍ କରୁଥିଲେ, କାମ କରୁଥିଲେ। ଆମେ ବର୍ତ୍ତମାନ ଟାଟା କମ୍ପାନୀର ପର୍ବ ଭିତରେ ଯୋଡ଼ା ମ୍ୟୁନିସିପାଲିଟି ରହିଛି। ଟାଟା କମ୍ପାନୀକି ଯେତେବେଳେ ଯେଉଁ ଲୋକ ଡିମାଣ୍ଡ କରିଛନ୍ତି କରନ୍ତି। ବର୍ତ୍ତମାନ ବଡ଼ ବଡ଼ କମ୍ପାନୀ ଆଇଲେ, ତାଙ୍କୁ କିଏ କ୍ୱେଶ୍ଚନ୍ କରିପାରିବେନି, ସିଏ ବି କାହାକୁ ଉତ୍ତର ଦେବେନି। ତେଣୁ ସେମାନେ ତାଙ୍କର ମନମୁଖୀ ସେ କମ୍ପାନୀମାନଙ୍କର କ'ଣ ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଦେଖୁଛି ତାଙ୍କର ମନୋବୃତ୍ତି ନାହିଁ, ସେମାନେ ଡେଭଲପମେଣ୍ଟ କାମ କରିବା ପାଇଁ ଇଚ୍ଛୁକ ନୁହନ୍ତି। ସେଟା ହେଉଛି ବର୍ତ୍ତମାନ କ'ଣ ହେଉଛି, ସେମାନେ ଯେହେତୁ ହାୟର ରେଟ୍ରେ ନେଇଛନ୍ତି, 100% ମେସିନ୍ ମାଇନିଂ କରୁଛନ୍ତି, ଶ୍ରମିକମାନଙ୍କ କଥା କିଏ ବୁଝୁନାହାନ୍ତି। ତେଣୁ ବର୍ତ୍ତମାନ ହେଉଛି ଏ ଏରିଆର ଯେଉଁ ଆଜି 20,000 30,000 ଯେଉଁ ଶ୍ରମିକମାନେ କାମ କରୁଥିଲେ ଯୋଡ଼ା ବଡ଼ବିଲଠୁ ନେଇକି ସବୁଆଡ଼େ, ତାଙ୍କୁ କେଉଁ ହିସାବରେ ଥଇଥାନ କରାଯିବ ସେଇଟାକୁ ଗୋଟେ ଚିନ୍ତା କରିବା କଥା। ସବୁ ପଲିଟିକାଲ ପାର୍ଟି କୌଣସି ଇଏରେ ନେଇକି ବସିକି ଗୋଟେ ଚିନ୍ତା କରିବା ପାଇଁ ତାଙ୍କ ପାଇଁ କ'ଣ ବାଟ କଲେ ସେମାନେ କମ୍ ସେ କମ୍ ଦୁଇ ପଇସା ମଜୁରୀ ପାଇବେ କି ଦୁଇ ପଇସା ପେଟକୁ ଦାନା ଟିକେ ଦେଇହେବ। ବର୍ତ୍ତମାନ କ'ଣ ହେଉଛି, ଲୋକଙ୍କୁ ବଞ୍ଚିବା ପାଇଁ ହେଲେ ଆପଣ ଦେଖୁଥିବେ ଚୋରି ବଢ଼ିଗଲାଣି।
ଆପଣଙ୍କର ଯଦି ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ କୁହାଯାଏ, ଆମେ ଯାହା ଶୁଣିବାକୁ ପାଉଛୁ ସନାତନ ମହାକୁଡ଼ ନା କୁଶ ଆପଟ?
ଶୁଣନ୍ତୁ, ମୁଁ ରାଜନୀତି ପ୍ରତିଦ୍ୱନ୍ଦ୍ୱୀ ବୋଲି କିଛି ଜାଣେନି। ଯଦି ଲୋକଙ୍କ କାମ କରିବେ, ଲୋକଙ୍କ ସହିତ ଭଲ ସଦ୍ଭାବ ରଖିବେ, ଏଥିରେ ରାଜନୀତି ଦଳ କିଛି ଦରକାର ନାହିଁ। ଲୋକମାନେ ଆପେ ଆପେ ଆପଣଙ୍କୁ ଗ୍ରହଣ କରିବେ, ଲୋକମାନେ ଆପଣଙ୍କୁ ଇଏ କରିବେ। ଖାଲି ନେତା ହେଇଗଲେ ହେବନି, ଲୋକଙ୍କ ସହିତ ମିଶିକି ରହିବାର ଅଛି, ଲୋକଙ୍କର ଦୁଃଖ ସୁଖର ସାଥୀ ହେବାର ଅଛି, ସବୁ ଜିନିଷ।
ୟା ପୂର୍ବରୁ ଆପଣ କହିଥିଲେ ଯେ ମୁଁ ଆଉ ଏମଏଲଏରେ ଛିଡ଼ା ହେବି ନାହିଁ, ତାହେଲେ ଆପଣ କେମିତି ଆପଣଙ୍କ ରାଜନୈତିକ କ୍ୟାରିୟର କେମିତି ଆପଣ କାଟିବେ?
ଶୁଣନ୍ତୁ, କୁଶ ଆପଟ କୁହନ୍ତୁ, ସନା ମହାକୁଡ଼ କୁହନ୍ତୁ, ମୁଁ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇକି, ସେମାନେ ବି ଠିଆ ହେଇଥିଲେ, ସେଇଠୁ ମୁଁ ପ୍ରୁଭ୍ ହେଇଯାଇଛି, ଲୋକମାନେ ଜାଣିଛନ୍ତି ରାଜନୀତିରେ କ'ଣ ସେମାନଙ୍କର। ତେଣୁ ରାଜନୀତି ଗୋଟେ ଜିନିଷ, ସେଥିରେ କିଛି ନାହିଁ। ମୁଁ କେବେ ହେଲେ ପଲିଟିକ୍ସକୁ ବିଶ୍ୱାସ କରେନି। ସମସ୍ତେ ସମାନ। ତମେ ଭୋଟ ପାଇସାରିଲା ପରେ ତମ ମନ ଭିତରୁ ବାହାର କରିଦେବାର ଅଛି, ସିଏ କଂଗ୍ରେସ, ସିଏ ବିଜେପି, ସିଏ ବିଜେଡ଼ି, ଇଏ। ତମକୁ ଲୋକମାନେ ଲୋକପ୍ରତିନିଧି କରିଛନ୍ତି, ତମେ ଲୋକଙ୍କ କାମ କର, ଦଳୀୟ କଥା ଭାବି ଭୁଲିଯାଅ, ସମସ୍ତେ ସମାନ। ତେଣୁ ରାଜନୀତି ଗୋଟେ ଜିନିଷ, କେତେବେଳେ କାହାର କ'ଣ ହବ କିଛି କହିନି।
ଯଦି
ରାଜନୀତିରେ ଥାଏ କି ନଥାଏ, ଲୋକସଭାରେ ଅଛି।
ଯଦି ଆପଣଙ୍କ ଦଳ ପୁଣି କ୍ୟାଣ୍ଡିଡେଟ୍ କରେ ଚମ୍ପୁଆରୁ, ଆପଣ ଛିଡ଼ା ହେବେ କି?
ଶୁଣନ୍ତୁ, ଦଳ କ୍ୟାଣ୍ଡିଡେଟ୍ କରିବା କି ନ କରିବା ସେ ମୋ ଉପରେ ନିର୍ଭର କରେ। ତେଣୁ ଆଜି ଆପଣ ଗୋଟେ ଜିନିଷ କରିବାକୁ ଯାଉଛନ୍ତି, ଆପଣଙ୍କର ଯଦି ଇଚ୍ଛା ନଥିବ ସେଇ ଜିନିଷଟା କିଏ ଜବରଦସ୍ତି କରେଇ ପାରିବେନି। ତେଣୁ ଦଳ ଯଦି ଆଜି ଚାହୁଁଛି କି କ'ଣ କରୁଛି, ଇଏ କରୁଛି, ଦଳୀୟ ଯେଉଁମାନେ ଅଛନ୍ତି ନେତୃବୃନ୍ଦ ତାଙ୍କ ସହିତ ମୁଁ କଥା ହେବି।
ଆପଣ ଦୀର୍ଘଦିନ କଂଗ୍ରେସ ସମ୍ପର୍କରେ ଥିଲେ, ଭବିଷ୍ୟତରେ କଂଗ୍ରେସକୁ ଫେରିବାର ସୁଯୋଗ ଅଛି କି?
କଂଗ୍ରେସ ଦଳଟା ଆଉ ଅଛି କି ଯେ ଲୋକଗୁଡ଼ା ଫେରିବେ? ଏଇନା ପରା ଲୋକଗୁଡ଼ା ପଳେଇ ଯାଉଛନ୍ତି ଦଳଟା ନାହିଁ ବୋଲି, ଆଉ ଫେରିବେ କ'ଣ? ଏଇନା ଯିବା ବେଳ ଆସିଯାଇଛି। କଂଗ୍ରେସ ଦଳରୁ କୁହନ୍ତି ଯିବେ ବାହାରକୁ,